ନିଆଳି ଥାନାରେ ନୂଆ ଆଇ.ଆଇ.ସି. ବିଜୟ କୁମାର ମଲ୍ଲିକଙ୍କୁ ସମ୍ୱର୍ଦ୍ଧନା କଲେ ନୂଆଗାଁ ସରପଞ୍ଚ ଜ୍ୟୋତିରଞ୍ଜନ ମଲ୍ଲିକ ଓ ଯୁବ ସମାଜସେବୀ ଶେଖ ଅଲତାଫ। ଅରସଦ ଖାଁ, ଶେଖ ହମସର, ଶେଖ ନୂର ମହମ୍ମଦ, ବସନ୍ତ କୁମାର କୁଣ୍ଡ, ଅମିୟ ରଞ୍ଜନ ନାୟକ, ସନ୍ଦୀପ କୁମାର ପ୍ରଧାନ, ମୀର ଅଜିମ, ମଲ୍ଲିକ ବେଲାଲ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିଥିଲେ। ପରେ ନିଆଳି ଅଞ୍ଚଳର ସମସ୍ୟା ଏବଂ ଆଇନ ଶୃଙ୍ଖଳା ଦିଗରେ ସ୍ୱତନ୍ତ୍ର ଦୃଷ୍ଟି ଦେବେ ବୋଲି ଆଲୋଚନା ହୋଇଥିଲା।
ସାର୍, ଆମ ଘର ବି ସେଇଠି ପାଖରେ ଆଉ ସେଇଠି ଘର ପାଖରେ ଆଉ।
ଶ୍ରୀ ବିଜୟ କୁମାର ମଲ୍ଲିକ ପୂର୍ବରୁ ଆଇନ ଶୃଙ୍ଖଳା ଦାୟିତ୍ୱରେ ରହି ବଡ଼ ବଡ଼ ଅପରାଧୀଙ୍କୁ ଗିରଫ କରି ସଫଳତା ଅର୍ଜନ କରିଥିଲେ। ଭଲ କାର୍ଯ୍ୟ ଯୋଗୁଁ ବିଭାଗୀୟର ବରିଷ୍ଠ ପଦାଧିକାରୀଙ୍କଠାରୁ ସମ୍ମାନିତ ହୋଇଛନ୍ତି। ନିଆଳିରୁ ଶେଖ ଫାଜୁଦ୍ଦିନଙ୍କ ରିପୋର୍ଟ, ଏନ୍ ଏକ୍ସପ୍ରେସ୍।
ପରିଚୟ ଟିକେ ଦିଅନ୍ତୁ।
ଜ୍ୟୋତିରଞ୍ଜନ ମଲ୍ଲିକ, ସରପଞ୍ଚ, ନୂଆଗାଁ ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ଥାନାକୁ ଆସିଥିଲେ, କ'ଣ ପାଇଁ ଥାନାକୁ ଆସିଥିଲେ ଆଜି?
ଆଜି ଆମେ ଯେଉଁ ନୂତନ ଭାବେ ଜଏନ୍ କରିଛନ୍ତି ନିଆଳି ଥାନାରେ ଆମର ନୂଆ ଥାନା ଅଧିକାରୀ ଶ୍ରୀଯୁକ୍ତ ବିଜୟ କୁମାର ମଲ୍ଲିକ, ତାଙ୍କୁ ଆମେ ସମ୍ବର୍ଦ୍ଧନା ଶୁଭେଚ୍ଛା ଜଣାଇବାକୁ ଆସିଥିଲୁ। ଯେହେତୁ ସାର୍ ପ୍ରଥମ ଥର ପାଇଁ ଜଏନ୍ କଲେ, ତ ସାର୍ଙ୍କ ସହିତ ବସିଲୁ କିଛି ସମୟ, ଭଲ ଲାଗିଲା। ବହୁତ ଭଦ୍ର ଲୋକ ଆଉ ସାର୍ ନିଶ୍ଚିନ୍ତ ଏ ଏରିଆର ଆଇନ ଶୃଙ୍ଖଳାକୁ ସୁଚାରୁ ରୂପେ ପରିଚାଳନା କରିବେ ବୋଲି ମୋର ଆଶା।
ଆଜି ଆମେ ଆସିଥିଲୁ ନିଆଳି ଥାନାରେ ନୂତନ ଭାବେ ଜଏନ୍ କରିଥିବା ଆମର ବିଜୟ କୁମାର ମଲ୍ଲିକ, ନୂଆ ଆଇଆଇସି, ତାଙ୍କୁ ଆଜି ଆମେ ଭେଟିଥିଲୁ ଆଉ ତାଙ୍କ ସାଙ୍ଗରେ କିଛି ଆଲୋଚନା ମଧ୍ୟ କରିଥିଲୁ। ଆଉ ତାଙ୍କ ସାଙ୍ଗରେ ଆଲୋଚନା କରିକି ବହୁତ ଭଲ ଲାଗିଲା। ନିଆଳି ବିଷୟରେ କିଛି ଆମେ ତାଙ୍କ ସାଙ୍ଗରେ ଆଲୋଚନା କରିଥିଲୁ ଏବଂ ବାତ୍ୟା ବେଳେ ସେ ଯେଉଁ କାର୍ଯ୍ୟ କରିଥିଲେ, ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେଲୁ। ନାଇଁ, ସାର୍ଙ୍କ ସାଙ୍ଗରେ ଆମେ ସେଇ କଥା ଆଲୋଚନା କଲୁ। ସାର୍ କହିବା କଥା, ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ଥାନାକୁ ଆସିପାରିବେ, ସମସ୍ତେ ଥାନାକୁ ଅଭିଯୋଗ କରିପାରିବେ, ଉଚିତ ସାର୍ ନ୍ୟାୟ ଦେବେ ବୋଲି ଆମକୁ ଦର୍ଶେଇଲେ। ଲୋକମାନେ କହୁଥିବା ଆଉ କାର୍ଯ୍ୟରେ କରୁଥିବା ବହୁତ ତଫାତ ଅଛି। ସାର୍ ବହୁତ ଭଲ। ସାର୍ କଟକ ଡିଷ୍ଟ୍ରିକ୍ଟରେ 1 ନମ୍ବର ଆଇଆଇସି ବୋଲି ଆମେ ତାଙ୍କର ଯାହା ପାଇଛୁ ମିଡ଼ିଆରେ, ସେ 1 ନମ୍ବର ଆଇଆଇସି ଏବଂ ତାଙ୍କର ବର୍ତ୍ତମାନ 7ଟା ଏନକାଉଣ୍ଟର ବି ସେ କରିଛନ୍ତି। ଆମେ ଏଇଟା ମିଡ଼ିଆରେ ଆମେ ପାଇଛୁ। ସାର୍ ବହୁତ ଭଲ। ଆମେ ଯେତିକି ଆଜି ମିଶିଛୁ ସାର୍ଙ୍କ ସାଙ୍ଗରେ, ଆମେ ଯେତିକି ମିଶିକି ଅନୁଭବ କଲୁ, ସାର୍ ବହୁତ ଭଲ ଅଫିସର। ସେ କଟକ ଡିଷ୍ଟ୍ରିକ୍ଟରେ 1 ନମ୍ବର ଆଇଆଇସି ବୋଲି ଗଣତିରେ ଆସୁଛନ୍ତି।